Friends, welcome to our new vlog. ତ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ସଂକ୍ରାନ୍ତିରେ ଆଜି ଆମ ଗାଁରେ ମା ମହାମାୟୀଙ୍କର ଯାତ୍ରା ହେବ। ଓହୋ, ଆଖିଟା କୁଣ୍ଠି ଦେଇ ପଳେଇଲା ଆଙ୍କେ। ହେଲେ ମୁଁ କ'ଣ କହିବାକୁ ଚାହୁଁଥିଲି ଯେ ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମ ଗାଁରେ ମା ମହାମାୟୀ ମହାପ୍ରଭୁ ବୁଲିବେ, ତାଙ୍କ ପର୍ବ। ସେଥିପାଇଁ ଗାଁ ଗାଁ, ସାହି ସାହି ସବୁଆଡ଼େ ବୁଲିବେ। ଆଜି ଘରକୁ ଆଜି ଆସି ଆଇମା ଆଉ ମମି ଆସି କୋ ବାବୁ। ବର୍ତ୍ତମାନ କୋକୋ ଆସିଛନ୍ତି, ଆସିଲେ କୋକୋ। ଏଇଠି ଆସିଲେ କୋକୋ ଆମର।
ନମସ୍କାର।
ହଁ, ନମସ୍କାର।
ଆଉ ନମସ୍କାର।
ନମସ୍କାର। ଆରେ ନିଅ, ତମ ପାଇଁ ଥମ୍ସଅପ୍ ଆଣିଛି।
Thank you. ଆଉ
ଆଉ ସମସ୍ତେ କୁଆଡ଼େ? ଆଉ ସମସ୍ତେ?
ବାବା ଆସିଲେ ବର୍ତ୍ତମାନ।
ଶଙ୍କି କାଟୁଛି।
ସତରେ? ଟିକେ ଦି
ଆମ ଆଈ, ଆଈ କି ଥଣ୍ଡା ହେଇଯାଇଛି ତ ନାଇଁ କରୁଛନ୍ତି ଖାଇବାକୁ, ଏ ସରି, ପିଇବାକୁ କୋଲ୍ଡ ଡ୍ରିଙ୍କସ୍।
ଏଇଟା ଅଛି।
ସେଇଠୁ ଆଣିଥିଲୁ ବରଲୁ।
ମମି, ଆମ ଲିସି କ'ଣ ଖାଇଥିଲ ମା? ପାଟି ଯା ଲାଗିଛି। ଚକୋଲେଟ୍ ନା?
ଆଇସ୍କ୍ରିମ୍ ଦେଖୁନୁ, ପ୍ରମାଣପତ୍ର।
ଆଇମା, କ'ଣ ଟିକେ କହିଲ?
ମମି।
ନିଅ।
ତମ ଜୋଇଁ ଭଳିଆ ମାନେ ଶୁକୁଟା ହେଇକି ଅଛି କି?
ପିଅନି କି?
ତମ ଜୋଇଁ ଭଳିଆ ଶୁକୁଟା ହେଇକି ନାହିଁ ଲୋ।
ଜିଜୁ ପତଳା ହେଇଯାଇଛ।
ତମ ଜୋଇଁ ଭଳିଆ ମୁଁ ଶୁକୁଟା ହେଇକି, ମୁଁ ଖାଇକି ତେଲ ହେଇଯାଇଛି।
ଆଉ ନିଅ।
ବାବୁକୁ ତମେ ଯେତେ ଦେଲେ ହେଲେ ସେ କୋଲ୍ଡ ଡ୍ରିଙ୍କସ୍ ପିଇଦବ।
ନାଇଁ, ମୁଁ ପିଇ ନାଇଁ।
ମୁଁ ଶଙ୍କି କାଟୁଛି। ନା, ତମେ ଟିକେ ପିଇଦିଅ, ପୁରା ପିଇଲେ ଆଉ ତଣ୍ଟି କାଟିବ ତାର।
ଆଇମା, କ'ଣ କହୁନ? ତାଙ୍କେ କିଛି କହିପାରୁନାହାନ୍ତି।
ଖାଉ କି?
ଏଇଟା ୟୁଟ୍ୟୁବରେ ଛଡ଼ା।
ହଁ, ନିଶିକି ଦେଇଦିଅ।
ଏଠି ଆମ ଲିସି ଏଠି ବସିଛି।
ନିଶି।
ବାବୁ, କୁଆ ଯିବା?
ଏବେ ମହାମାୟୀ ଯାତ୍ରା ଦେଖିବାକୁ ଯିବା।
ହଁ।
ସେ ବୁଲୁଛନ୍ତି, ବେଶଭୂଷା, ବିଭିନ୍ନ ପ୍ରକାର ବେଶଭୂଷା କରୁଛନ୍ତି ଆଉ ଝୋଟି ଫୋଟି ସବୁ ଦେଖିବାକୁ ଯିବା। ଏବେ ଝୋଟି ଦିଆ ଚାଲିଛି। ଏଟା ମନ୍ଦିରର ଗେଟ୍ଟା।
ବୁଧବାର ପରା।
ଆମ ଭାଇଙ୍କ ମନ୍ଦିର। ତାହେଲେ ଆମେ ଆଜି ଯାଇକିରି ଏବେ ବୁଲିକି ଆସିଲୁ ମା ମହାମାୟୀଙ୍କ ମନ୍ଦିରରେ। ଆଉ ବାବୁ ବି ଯାଇଥିଲେ ସାଙ୍ଗରେ, ଦେଖିଲେ ସବୁ ଯାତ୍ରା କେମିତି କ'ଣ ହେଉଛି। ଆଉ ଆପଣ ଦେଖିକି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ବଇଛ ଫୋନ୍ରେ କଥା ହେଉଛ ନା? ଏଇଟା ତମ ଫୋନ୍ କି?
ତୋର ଫୋନ୍ ଗୋଟେ ଅଛି? ଏ ମା, ତୁ କ'ଣ କହୁଛୁ? କାହିଁ ଦେଖିଲୁ କେଙ୍କାର ଫୋନ୍ଟା? ଏ ମା, ତିନିଟା କ୍ୟାମେରା ଅଛି ଫୋନ୍ରେ। ହଁ, ଚାରିଟା କ୍ୟାମେରା ଅଛି। ତମର କେତେଟା କ୍ୟାମେରା ଅଛି? ତମ ଲିସି, ତମର କେତେଟା କ୍ୟାମେରା? ଲିସି, ତମ
ହଁ, ଯା ତ ମୋବାଇଲ ଦେ। ବେଶୀ।
ପଢୁଛୁ ଲିସି, ପଢୁଛୁ ନା ଏମିତି ବସୁଛୁ? ଲିସି, କ'ଣ ଖାଇଲଣି? କ'ଣ ଖାଇଲ? ଭାତ ଖାଇଲ? କେତେଥର ଖାଇଲ? ହଁ?
କିଛି ବି ହାମା ଖାଇନି।
କଣ କେତେଥର ଖାଇଛ ବା ହାମା? ଟୋଟାଲ ତ ଖାଇନ ହାମା। ଏ ଖାଲିରେ ଖାଉଛ? କ'ଣ ଖାଉଛ? ଲିସି ଗନ୍ଧିଆ ହେଲେ କହୁଛନ୍ତି ଲିସି। ଏ ଆମ ସାହିରେ ମାମୁଁ ହାମାଇ ମହାପ୍ରଭୁ ଆସିବେ, ସେଥିପାଇଁ ଏବେ ସଜବାଜ ଚାଲିଛି ସାଇଡ଼ରେ। ମହାପ୍ରଭୁଙ୍କ ଝୋଟି ଦେଖିବାକୁ ଯାଉଛି ଖୁସି ଲିସି ଲିସି। ଆ।
କେତେ ଦିନ ଥରେ ଗାଧଉଛ?
ମୋ ଦିନ ଦିଥର।
ଏଇଟା ମିଛ କଥା।
ବାବୁରେ, ତୋର ଆପଣ କପି ଆଉ ତୁ ପଚାରୁଛୁ କଣ?
ଏ ହଁ, ଏ ମୋର ଶୌଚଟା ଇମ୍ପୋର୍ଟାଣ୍ଟ। ଝାଡ଼ା ପାଇଁ ନ ଗଲେ ଚଳିବ।
ନ ଗଲେ ଘରେ, ଝାଡ଼ା ପାଇଁ ନ ଗଲେ ଘରେ।
ଉଠିଲି।
ଆଉ ତୋର ପୁରା କାର୍ବନ କପି।
ଉଠିଲି।
ତୁ ଯେମିତି ସପ୍ତାହ ଥରେ ଗାଧଉଛୁ, ତାଙ୍କ ସେମିତି ସପ୍ତାହ ଥରେ ଗାଧଉଛୁ।
ଏ ଭାଇ, କାହା କହିବନି ଭାଇ, ଗାଳି କରିବ ତମ ଆଗିରି।
ଏଇଟା ମୁଁ ଜାଣିଛି।
ପାଖ ତକ ଲାଗିବନି।
ହେଲେ ବାବୁ ହେଲେ ସପ୍ତାହ ଥରେ ଗାଧଉଛନ୍ତି କି?
ହଁ, ସପ୍ତାହ ଥରେ, ରବିବାର ଦେଖିକି ଗାଧଉଛି ଆଉ ଛୁଟି ଦିନ ଆଉ କଲେଜ
ପୁରା ଉପର ଘଣ୍ଟେ ଦିଟା।
ଏ ମା, କୋଉଦିନ ଦେହ ଥଣ୍ଡା ଜ୍ୱର କଣ ଥିଗଲେ ମୁହଁଟା ଧୁଆ ଧୁଇ ହେଇଯାଉଛି, ନହେଲେ
ତା ପରେ ସିନା
ମୁଁ ବି ସେମିତି, ମୁଁ ବି ସେମିତି।
ଏଠି ମୋ ଭାଉଜ ମାନେ ସପୋର୍ଟିଭ ନାହାନ୍ତି ମୋ ପାଇଁ। ଗରମ ପାଣି କିଏ କରିବାକୁ ନାହିଁ, ଥଣ୍ଡା ପାଣିରେ ଗାଧାଏ।
ହଁ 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 ଉପଟେଇରେ ପଳେଇ।
ନାଇଁ, ସେ ବଡିଟା ତଳକୁ ପଳଉଛି।
କିଏ ତମେ ଖାଲି ଖାଉଛ, ମୁଁ ଖାଲି ଖାଉଛି, ଆଉ ଉଠି ଯାଉନ ସାରେ।
ଏ ଯୋଉ ବୁଢା ଲୋକମାନେ କେମିତି ତାକୁ ଏମିତି କଲେ।
କିରଣକୁ ଆଜି 7ଟା ଚକୁଳି ଦେଲିଣି, କୁଆ ନଉଛନ୍ତି କେଆଣି, ବଇଆ ଅଛନ୍ତି, ଘୁଞ୍ଚି ଯାଉନାହାନ୍ତି।
ବାପା ଭାଇ ଦି ଜଣ ଯାକ ଅଛନ୍ତି ମହାପ୍ରଭୁଙ୍କ ପାଖରେ।
ସମସ୍ତେ ଆସିଲେ ମହାପ୍ରଭୁ ଦର୍ଶନ କରିବେ ଏବେ।
ଆଜି ମକର ସଂକ୍ରାନ୍ତି, ମହାମାୟୀଙ୍କର ପର୍ବ। ମା ଆମ ସାଇକି ବହୁତ ଖୁସିରେ ଆସିଥିଲେ, ତାଙ୍କୁ ଭଲ ଭାବରେ ଗୋଡ଼ ଧୋଇକିରି ଦର୍ଶନ କଲୁ। ହଁ, ଆଜି ବହୁତ ଖୁସି ଲାଗିଲା। ଆଜି ଭଲ ଭାବରେ ଗୋଡ଼ ଧୋଇଲୁ, ଦର୍ଶନ ପାଇଲୁ ମଧ୍ୟ।
ମହାପ୍ରଭୁ କ'ଣ ମାଗିଛି ଲିସି?
ଚକି ମାଗିଛି, ଚକି ମାଗିଛି। ଚଣ୍ଡୀ କଣ ମାଗିଛୁ?